ତ ବାଲିଯାତ୍ରା ଆସିକି ଯଦି ଲଙ୍କା ଚପ ନ ଖାଇଲ ନା ବୋଧେ ଲାଭ କ'ଣ? ଏ ଗଛ କହିଲେ ଅରିଜିନାଲ ଡୁପ୍ଲିକେଟ୍ କହିଲ? ଦେଖାଯାଉଛି ପୁରା ଅରିଜିନାଲ ଭଳିଆ ନାଇଁ?
ମତେ ଲାଗୁଛି ଅରିଜିନାଲ।
ପୁରା ଦେଖାଯାଉଛି ଅରିଜିନାଲ, କିନ୍ତୁ ଇଏ ଭାଇ ଅରିଜିନାଲ ନୁହଁ, ଇଏ ଡୁପ୍ଲିକେଟ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଜଳପରି ଭିତରେ ଆମେ ଯିବୁନି, ଭିଡ଼ ପ୍ରବଳ, ଫାଙ୍କା ହେଲେ ଯାଇ ଯିବୁ। ଆଉ ପ୍ରଦୀପ ଭାଇ, ଯୋଉଠି ମେଳା ପଡୁନା କାହିଁକି, ମେଳା ଯୋଉଠି ପଡୁନା କାହିଁକି, ଇଏ ଲକ୍ଷ୍ମୀ ନାରାୟଣ ଫାଷ୍ଟଫୁଡ ଯାଇ ପହଞ୍ଚାଇଥିବ। ହଁ ବା, ଯୋଉଠି ମେଳା ପଡୁନା ଇଏ ପହଞ୍ଚିବ କି। ଇଏ ବାଲିଯାତ୍ରାରେ କପୁଲଙ୍କର ଅବସ୍ଥା। ତ ଫ୍ରେଣ୍ଡସ୍, ଫାଇନାଲି ଟିକେଟ୍ ହେଇଗଲା, କୁପନ୍ ହେଇଗଲା, ଏବେ ଖାଇବୁ ଏଗ୍ ଚପ୍। ଦେଖିବା କ'ଣ ବ୍ୟବସ୍ଥା ଅଛି ଏଗ୍ ଚପ୍ରେ। ଏଇଠି ଦେବା ପାଇଁ କହିଲେ ତ ପ୍ରଦୀପ ଭାଇ ବର୍ତ୍ତମାନ ଗଲେ ଏଗ୍ ଚପ୍ ନେବେ। ପଡ଼ିବ। ପ୍ରଦୀପ ଭାଇ, ଗୋଟେ ଉଠେଇଲ, ଖାଇଲେ କେମିତି ଲାଗୁଛି ଦେଖିବା।
ଗରମ ଗରମ
ଗରମ ପ୍ରବଳ, ପାଟିରେ ପୁରେଇ କଣ କରିବ? ଆଉ ଗୋଟେ ଦେଖିବା। ଏ ରେଡି, ଖାଇ ଚାଲିଲେ ଆଉ ପୁରା ଖାଇ ଚାଲିଲେ ଆଉ। Hi friends, welcome to new mini vlog. ତ ଆଜି ହେଉଛି ବାଲିଯାତ୍ରା ଶେଷ ଦିନ। ତ ଆମେ ଯିବା ବାଲିଯାତ୍ରା ବୁଲିବା ପାଇଁ, ଦେଖିବା ଲାଷ୍ଟ ଦିନ କ'ଣ କ'ଣ ଚାଲିଛି, କେମିତି ବାଲିଯାତ୍ରା ଆଉ କେତେ ଭିଡ଼ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଦେଖା ବାଲିଯାତ୍ରାରେ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲି ଆସି ଆମେ ପହଞ୍ଚିଗଲୁ ଜୁଡ଼ିସିଆଲ ପାଖରେ। ତ ଏଇଠୁ ଚାଲି ଚାଲି ପଳେଇବୁ ବାଲିଯାତ୍ରା, ନା କ'ଣ ପ୍ରଦୀପ ଭାଇ?
ହଁ, ଚାଲି ଚାଲି ପଳେଇବା, ଏଇ 2.5 କିଲୋମିଟର।
ଅଟୋ ବାଲା କହୁଛି 250 ଟଙ୍କା, 2.5 କିଲୋମିଟର କହୁଛି 250 ଟଙ୍କା। ତ ପ୍ରଦୀପ ଭାଇ କହିଲେ ଆମର ଟଙ୍କା କାହିଁ ଦେବା 250 ଟଙ୍କା, ଯାଇ ବାଲିଯାତ୍ରାରେ ଖାଇଦେବା 250 ଟଙ୍କା। ତ ଆମେ ସେ 2.5 କିଲୋମିଟର ଚାଲି ଚାଲି ପଳେଇବା, ଦେଖାଯାଉ କେତେ ମିନିଟ୍ ପହଞ୍ଚୁଛୁ। ଆଉ ତ ପହଞ୍ଚିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବୁ। ଏ କଟକର ଗୋଟେ ପ୍ରୋବ୍ଲେମ୍ ହେଲା ଗଳି ପ୍ରବଳ, ଭିଡ଼ ପ୍ରବଳ, ରାସ୍ତା ସର୍ଟ, ହଁ ଜାମ୍ ସେଇପାଇଁ ରୁହେ ବେଶୀ। ଆଉ କଟକରେ ଗୋଟେ ଫେମସ୍ ଅଛି 52 ବଜାର 53 ଗଳି। ହଁ, 52ଟା ବଜାର 53 ଗଳି। ଏ ଲୋକ ଗଳିରେ ବସିଲେ ହଜିଯିବେ, ଯେ ନୂଆ ଲୋକ ହଜିଯିବ ନାଇଁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆସି ଷ୍ଟାଡ଼ିୟମ୍ ପହଞ୍ଚିଗଲୁ। ଦେଖିପାରୁଥିବେ, ଇଏ ହେଲା କଟକ ବାରବାଟୀ ଷ୍ଟାଡ଼ିୟମ୍। ଭାଇ, ଆଉ କେତେ ବାଟ?
ଭାଇ, ଆଉ 20 କିଲୋମିଟର।
ଆଉ କେତେ ବାଟ? ଆଉ 2 କିଲୋମିଟର?
20 ମିଟର।
ଆଉ 20 ମିଟର, ହେ ହାରେ ବହୁତ ବାଟ। ଆଉ ଚାଲ ଦେଖିବା ଆଉ କେତେ ଟାଇମ୍ ଲାଗୁଛି ପହଞ୍ଚିବା ପାଇଁ।
ହଁ ଭାଇ, ଶୁଖୁଆ ନେଇଯା, ବଢ଼ିଆ ଲାଗିବ ଖାଇବାକୁ। ଯୋଉ ଟେଷ୍ଟ ଲାଗିବ।
କିଲୋ 800 ଟଙ୍କା।
କିଏ ନବ ଭାଇ?
ପ୍ରଦୀପ ଭାଇ, ମାସ୍କ କିଣ। ବାଲିଯାତ୍ରା ବାଲିଯାତ୍ରା ଧୂଳି ପ୍ରବଳ ତ, ବାଲିଯାତ୍ରା ଧୂଳି ପ୍ରବଳ ତ, ଧୂଳି ପାଇଁ ମାସ୍କ ଲଗେଇକି ଯାଆନ୍ତୁ ସମସ୍ତେ।
କ'ଣ ବାଲିଯାତ୍ରା?
ଆସି ବାଲିଯାତ୍ରାକୁ ସ୍ୱାଗତ ନାଇଁ। ତ ଫ୍ରେଣ୍ଡସ୍, ପାଖାପାଖି ପହଞ୍ଚିଗଲୁ, ଦେଖିପାରୁଥିବେ। ତ ସେଇଠି ହେଉଛି ବାଲିଯାତ୍ରା। ତ ପାଖକୁ ଗଲେ ଦେଖି ଭିଡ଼ିଓ କରିକି ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ ରାସ୍ତାରେ ଗଲାବେଳେ ଆଗରେ କ'ଣ ଚାଲିଛି ଦେଖିପାରୁଥିବେ। ସର୍କସ୍ ପିଲାଟା ବହୁତ ସାହସ କରିକି ଚାଲୁଛି ରସି ଉପରେ, ଦେଖିପାରୁଥିବେ। ତ ଆସିଲେ ପୁରା ଭିଡ଼ିଓ ଦେଖିବା ତାକୁ। ତ ପ୍ରଦୀପ ଭାଇ, କ'ଣ କୁହନ୍ତି ଏଟାକୁ ପ୍ରଦୀପ ଭାଇ?
ବାରବାଟୀ ପୋର୍ଟ।
କୋର୍ଟ ଦୁର୍ଗ। ତ ଇଏ ହେଲା ପ୍ରଦୀପ ଭାଇ କହିବା ଅନୁସାରେ ଇଏ ହେଉଛି ବାରବାଟୀ ଦୁର୍ଗ। ତ ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେବେଳେ ପାର୍କିଂ। ଏଇଟା ଆଗ ଥର ଥିଲା ଆମର ଷ୍ଟଲ୍ ପଡ଼ିଥିଲା, ଏଇଟା ଥିଲା ଉପରେ ପଡ଼ିଆ, ଏଥର ଏଟାକୁ ପାର୍କିଂ କରିଛନ୍ତି। ତ ଆଜି ଭୁବନେଶ୍ୱର ବାଲିଯାତ୍ରା ଲାଷ୍ଟ, ତାପରେ ବି ଦେଖନ୍ତୁ, ଦେଖିପାରୁଥିବେ କେତେ ଭିଡ଼ ହେଇଛି। ପ୍ରଦୀପ ମେଳା ପହଞ୍ଚିଲା ପରେ ଆଉ ମୁଣ୍ଡ କାମ କରୁନି, କୁଆଡ଼େ ନାହିଁ, କାହା ପଛରେ ବୁଲିଲା ନାହିଁ, କାହା ପଛରେ ବୁଲୁଛ? ତ ଦେଖିପାରୁଥିବେ ବେଲୁନ ଛାଡ଼ିକି କରୁଛନ୍ତି ମାର୍କେଟିଂ।
ତରଙ୍ଗ ସମାଜ ସବୁ ପଡ଼ିଛି।
ହଁ, ସବୁ ପଡ଼ିଛି ଆଉ।
ଡାଲମିଆ ସିମେଣ୍ଟ ପଡ଼ିଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚିଗଲୁ କଟକ ବାଲିଯାତ୍ରା। ଦେଖିପାରୁଥିବେ ଆଜି ଲାଷ୍ଟ ଦିନ, ତାପରେ ଭିଡ଼ ପ୍ରବଳ, ଚାଲି ଚାଲି ଆମେ ଥକିଗଲୁଣି। ତ ଆସି ଫାଇନାଲି ପହଞ୍ଚିଲୁ। ଅଟୋବାଲାକୁ ଭଡ଼ା ନ ଦେଇକି ଚାଲି ଚାଲି ଆସି ପହଞ୍ଚିଲୁ ଫାଇନାଲି। ତ ପ୍ରଦୀପ ଭାଇ କହିଲେଣି କ'ଣ ଫଟୋସୁଟ୍ ହେବ, ଚାଲନ୍ତୁ ଫଟୋସୁଟ୍ କରିବା।
ମହାନଦୀ କୂଳରେ ତ ଦେଖିପାରୁଥିବେ ମହାନଦୀ କୂଳ କେମିତି ବର୍ତ୍ତମାନ। ତ ଫାୟାର ଫାଇଟିଂ ସେଫ୍ଟି ପାଇଁ ରେଡ଼ି ହେଇଛି ଗାଡ଼ି, ଏ ଫାୟାର ସେଫ୍ଟି ଗାଡ଼ି। ତ ଏପଟେ ଦେଖିପାରୁଥିବେ ଜରୁରୀକାଳୀନ ଅଗ୍ନିଶମ ବିଭାଗ ଏପଟେ। ଏପଟେ ସବୁ ଫାୟାର ସେଫ୍ଟି ଡିପାର୍ଟମେଣ୍ଟ ରେଡ଼ି ଅଛି। କିଏ ଗୋଟେ ଆସୁଛନ୍ତି ଲାଗୁଛି, ତ ସେଥିପାଇଁ ଭିଡ଼ ପ୍ରବଳ। ତ ଫାଇନାଲି ଆସିକି ପହଞ୍ଚିଗଲୁ ମହାନଦୀ କୂଳରେ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆମେ ଏଇ ପଚାରି ବୁଝିଲୁ ଯେ କାହିଁ ଏତେ ଭିଆଇପି ଇଏ ନା, ଆକ୍ଚୁଆଲି ଆମର ଆସୁଛନ୍ତି, ଗଭର୍ଣ୍ଣର ଆସୁଛନ୍ତି, ତ ସେଇ ପାଇଁ ଆଜି ଟୋଟାଲ ସବୁଆଡ଼େ ପୋଲିସ ପୁରା ଛାଉଣି ହେଇକି ଅଛି, ତ ସେଇ ପାଇଁ ଛାଡ଼ୁନାହାନ୍ତି। ତ ଆମେ ମହାନଦୀ କୂଳକୁ ଯିବୁ, ଏପଟେ ବୁଲେଇ ବୁଲେଇ ଯିବୁ ଆଉ ଦେଖିବା କୋଉଟେ ଛାଡ଼ିଛନ୍ତି ବାଟ। ତ ଆକ୍ଚୁଆଲି ଏଇଠି ଆସିବେ ଆମର ଗଭର୍ଣ୍ଣର ସାର୍, ଦେଖିପାରୁଥିବେ। ତ ଆମେ ଭିତରକୁ ଯିବା ଗଭର୍ଣ୍ଣର ଆସି ସାରିଲା ପରେ। ତ ଗଭର୍ଣ୍ଣର ମଧ୍ୟ ଏଇ ଭିତରୁ ଆସିବେ। ଏଇଠି ଅଲରେଡ଼ି ପୋଲିସ ଦେଖିପାରୁଥିବେ କେମିତି ପୁରା ଛାଉଣି ହେଇଛନ୍ତି ଭିତରେ। ତ ଆମେ ଯିବା ଏପଟେ। ତ ଆକ୍ଚୁଆଲି ଗଭର୍ଣ୍ଣର ଆସିବେ, ତ ସେଥିପାଇଁ ଆମେ ବର୍ତ୍ତମାନ କ'ଣ ଅଛୁ?
ଗଭର୍ଣ୍ଣର ଆମେ ବାହାର, ତାପରେ ଭିତରକୁ ଯିବୁ।
ତ ଆମକୁ ଛାଡ଼ୁନାହାନ୍ତି ଭିତରକୁ ଆଉ।
ଭିତରକୁ।
ତ ସେ ଆସି ସାରିଲା ପରେ ଆମେ ଯାଇକି ଭିତରକୁ ଯିବୁ।
ଗଭର୍ଣ୍ଣର ଆସୁଛନ୍ତି ଓଡ଼ିଶାର।
ତ ଟ୍ରାଫିକ୍ ପୁରା କଡ଼ାକଡ଼ି କରି ଚାଲିଛି ଚେକିଂ।
ଆମେ ପରେ ଯିବୁ ଆଉ ଦେଖା ହବ ଆଉ ନା କଣ?
ହଁ।
ବାଲିଯାତ୍ରା ବୁଲାବୁଲି ହବ, ତାପରେ ଟିକେ ଚାଟ ଫାଟ ଖାଇବା।
ଚାଟ ଖାଇବା।
ତାପରେ ବାଲିଯାତ୍ରା ଦହିବରା ଟିକେ କଟକ ଦହିବରା ଫେମସ୍।
ବୁଲାବୁଲି ହବ ଆଉ। ତ ଟିକେ ମହାନଦୀ କୂଳ ଫାଷ୍ଟ ବୁଲିଯିବା। ତ ଏପଟେ ଦେଖିପାରୁଥିବେ ଯିଏ ବସି ଆସିବ ବସନ୍ତୁ ଘୋଡ଼ାରେ। ତ ଏବେ ଆମେ ଯିବୁ ମହାନଦୀ କୂଳକୁ, ଚାଲନ୍ତୁ। ସେ କୂଳକୁ ଛାଡ଼ୁନାହାନ୍ତି, ଏଇଠି ଦେଖିବାକୁ ପଡ଼ିବ ଆଉ। ଦେଖିପାରୁଥିବେ ତ ଇଣ୍ଡିଆ ଫ୍ଲାଗ କହି। ଏଇଟା ଏଇ ଯେଉଁ ଆୟୋଜନ କ'ଣ ପାଇଁ? ଗଭର୍ଣ୍ଣର ଆସିବେ ନା କ'ଣ?
ନା, ଇଏ ତ ଆମର ସବୁ ଦେଖାଯାଉଛି ଆମର ବୋଟିଂ
ବୋଟିଂ ପାଇଁ ନା କ'ଣ?
ହଁ, ବୋଟିଂ।
ସମସ୍ତ ପ୍ରତିଯୋଗୀଙ୍କ ତରଫରୁ, ସମସ୍ତ ଦର୍ଶକଙ୍କ ତରଫରୁ ଆମ ମାନ୍ୟଗଣ୍ୟ ଅତିଥିମାନଙ୍କୁ ଗୋଟେ ଛୋଟିଆ ସ୍ୱାଗତ।
स्वागत करने के लिए हमारे बीच मौजूद हमारे सभी ଦେଇ ଏ ଗଛ କହିଲେ ଅରିଜିନାଲ ଡୁପ୍ଲିକେଟ୍ କହିଲ? ଦେଖାଯାଉଛି ପୁରା ଅରିଜିନାଲ ଭଳିଆ ନାଇଁ?
ଇଏ ତ ମତେ ଲାଗୁଛି ଅରିଜିନାଲ।
ପୁରା ଦେଖାଯାଉଛି ଅରିଜିନାଲ, କିନ୍ତୁ ଇଏ ଭାଇ ଅରିଜିନାଲ ନୁହଁ, ଇଏ ଡୁପ୍ଲିକେଟ୍ ପ୍ଲାଷ୍ଟିକ। ଚାଲ। ତ ଆଜି ଆସିକି ବଡ଼ ଭୁଲ ହେଇଯାଉଛି, ହଇରାଣ ହେବାକୁ ପଡ଼ୁଛି ନା। ଭିତରଟା ବି ବନ୍ଦ ରଖାଯାଇଛି, କ'ଣ ପାଇଁ ନା ସେଇ ଭିଆଇପି ସବୁ ଆସୁଛନ୍ତି, ତ ତାଙ୍କରି ପାଇଁ ସବୁ ବନ୍ଦ। ତ ଆଜି ଆସି ଆମେ ରିଟର୍ନ କରି ଯିବୁ ଲାଗୁଛି। କେତେବେଳେ କ'ଣ ଖୋଲିବେ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଜଳପରି। ତା ଭିତରେ ଆମେ ଯିବୁନି, ଭିଡ଼ ପ୍ରବଳ, ଫାଙ୍କା ହେଲେ ଯାଇ ଯିବୁ ଆଉ। ତ ଦେଖିପାରୁଥିବେ ଭିଡ଼ କେତେ ଆମ ଭାଷା ଆମ ସାହିତ୍ୟ ପାଖରେ, କାହିଁକିନା ଏପଟେ ପୋଲିସ ଛାଡ଼ୁନାହାନ୍ତି ଭିତରକୁ, ଗଭର୍ଣ୍ଣର ଯିବେ ବୋଲି। ତ ସମସ୍ତେ ୱେଟ୍ କରୁଛନ୍ତି ଭିତରକୁ ଯିବା ପାଇଁ, କିନ୍ତୁ କାହାକୁ ଛାଡ଼ୁନାହାନ୍ତି। ଦେଖନ୍ତୁ ପ୍ରବଳ ଭିଡ଼।
ଟୋଟାଲ ଭିଡ଼, ଟୋଟାଲ।
ତ ପ୍ରଦୀପ ଭାଇ ବି ଅପେକ୍ଷା କରି ମନ ଶୁଖିଗଲାଣି, କହିଲା କେତେ ସମୟ ଛିଡ଼ା ହବ ଆଉ।
ଝୁଲି ବୋଲେ ଆସିଥିଲି, 100 ଟଙ୍କା ନେଇ ଝୁଲି, 1000 ଟଙ୍କା ନେଇ ଆସିଲି, ହେଇପାରିଲାନି। ପୁରା ଗଲା ସେ।
ଆସିକି ପହଞ୍ଚିଗଲୁ ନ୍ୟାୟ ଓଡ଼ିଶା ପାଖରେ। ଚାଲନ୍ତୁ ଭିତରକୁ ଯିବା। ଏଣ୍ଟ୍ରି ଏଇଟା। ତ ଫାଇନାଲି ଏଣ୍ଟ୍ରି ହେଇଗଲା ଆମର ନ୍ୟାୟ ଓଡ଼ିଶା ଭିତରକୁ। ଦେଖିପାରୁଥିବେ କେମିତି କ'ଣ ବ୍ୟବସ୍ଥା ଭିତରେ ବ୍ୟବସ୍ଥା ହେଇଛି। ଏଇ ଅବସ୍ଥା। ତ ଆଗଥର ଟିକେ ଭଲ ହେଇଥିଲା, ଏଥର ଏତେ ତ ନାହିଁ ବ୍ୟବସ୍ଥା ଭଲସେ ଭିତରେ। ଇଏ ଭାବୁଛି ଯେ ଷ୍ଟେରିଂ ମୋଡୁଛି, ଗାଡ଼ି ଚାଲୁଛି ହେଲା, ରିମୋଟ କଣ୍ଟ୍ରୋଲିଂ ଇଏ ହାତରେ ହେଲା। ସିଏ ମିଛରେ ଖାଲି ବୁଲାଉଛି ଷ୍ଟେରିଂ। ହଁ, ବୁଲା ବୁଲା ବୁଲା, ଭେରି ଗୁଡ୍। ବାଲିଯାତ୍ରା ଆସିକି ଯଦି ଲଙ୍କା ଚପ ନ ଖାଇଲ ନା ବୋଧେ ଲାଭ କ'ଣ ଆଉ?
ତ ପ୍ରଦୀପ ଭାଇ ଲାଷ୍ଟରେ ଭୋକରେ ମୁଣ୍ଡ କାମ କରୁନି ଆଉ ପୁରା ଲଙ୍କା ଚପ୍ ଖାଇକି ହିଁ ଯିବା ଏଠୁ, ଆଉ ଜଣେ ହେବନି। ଚାଲ, ଦୁଇଟା ଅର୍ଡ଼ର କର।
ଗୋଟେ ତିଲିଟେ ଦେବା, ତିଲି।
ହଉ ଭାଇ, ଦୁଇଟା ଦେଲ, 20 20 ଦୁଇଟା ଦିଅ, ଖାଇବା ଲଙ୍କା ଚପ୍। ହଁ, ଚାଲ। ପୁରା ଗରମ ହେଇଛି।
ଚାରିଟା ବନ୍ଧାକୋବି।
ହେଇଗଲା ଫାଇନାଲି ହସ୍ତତନ୍ତ ମେଳା। ଲଙ୍କା ଚପ୍ ଖାଇଲା ପରେ କି ରାଗ ଭାଇ, ସେ ଏତେ ପାଣି ରଖିନି। ଏପଟେ ଆମର ହ୍ୟାଣ୍ଡଲୁମ୍, ସବୁ ହସ୍ତତନ୍ତ ଶିଳ୍ପ ଦେଖିପାରୁଥିବେ, ସବୁ ହାତ ତିଆରି ଆସିଗଲା। ଯାହା ବି ଦେଖୁଛନ୍ତି ସବୁ ହସ୍ତତନ୍ତ, ସବୁ ହାତ ତିଆରି ଦେଖିପାରୁଥିବେ ସବୁ କିଛି। ଇଏ ଲାଇଟ୍ ଖାଲି ଟେଣ୍ଟ ମାରି ଛାଡ଼ିଛନ୍ତି, ଦେଖିପାରୁଥିବେ ଲାଇଟ୍ ହାଉସ୍। ସିଏ ଆମକୁ ଦେଲେ ଟେଣ୍ଟ କାମ ବରଂ ଆମେ ଭଲ ଟେଣ୍ଟ କାମ କରିବୁ। ସେ ଖାଲି ଲାଇଟ୍ ଗଛରେ ବାନ୍ଧି ଦେଇଛନ୍ତି ନାଇଁ, ଖାଲି ଲାଇଟ୍ ଲାଇଟ୍, ଆଉ କିଛି ନାହିଁ। ସେ ଭଲସେ ଡେକୋରେସନ୍ କରିନାହାନ୍ତି। ଏଥର ବାଲିଯାତ୍ରା ଦେଖିପାରୁଥିବେ ଲାଇଟ୍ ହାଉସ୍ କେମିତି ହେଇଛି। ଆଗ ଏତେ ନଥିଲା, ଏ ବର୍ଷ ଦେଖିପାରୁଥିବେ ଲାଇଟ୍, ଖାଲି ଲାଇଟ୍ ଲାଇଟ୍ କରିଛନ୍ତି, ଆଉ ଭଲସେ ଡେକୋରେଟ୍ ବି କରିନାହାନ୍ତି, ଖାଲି ଗଛରେ ଲାଇଟ୍ ବାନ୍ଧି ଦେଇଛନ୍ତି ଆଉ ନାଇଁ। ଦେଖିପାରୁଥିବେ ଲମ୍ବା ଲାଇନ୍ ଲାଗିଛି। ଏପଟେ ଗୋଟେ ଲେଖା ହେଇଛି ବାର୍ତ୍ତା ଦିଅନ୍ତୁ ଆଉ ଗୋଟେ ବହି ନିଅନ୍ତୁ। ଏ କେତେ ଲମ୍ବା ଲାଇନ୍ ଦେଖିପାରୁଥିବେ। ଏପଟେ ଜେଣ୍ଟସ୍ ଲାଇନ୍। ତ ଯିଏ ବି ଗୋଟେ ବାର୍ତ୍ତା ଦେବ ତାକୁ ଗୋଟେ ବହି ଫ୍ରିରେ ମିଳିବ, ଦେଖିପାରୁଥିବେ। ସନ୍ତାନ ଦେଖିପାରୁଥିବେ କେତେ ବଡ଼ ବହି, ଏ ଗଛ ପାଖରୁ ବହୁତ ବଡ଼ ବହି। ଏ ବହି କିଏ ପଢ଼ିବ ପାଠ? ପ୍ରତି ଭାଇ, ଏ ବହି ପଢ଼ିବ ପାଠ?
ଏତେ ବଡ଼ ବହି ମୋତେ ପଢ଼ିବାକୁ
କେତେ ଦିନ ଲାଗିବ? ମାନେ ଇଏ ହେଲା ପ୍ରଥମରୁ ତମର ପିଜିରୁ କେଜିରୁ ପିଜି, ସେଲ୍ଫି ପଏଣ୍ଟ ନା କ'ଣ?
କେଜିରୁ ପିଜି।
ଇଏ କ'ଣ ସେଲ୍ଫି ପଏଣ୍ଟ ପ୍ରଦୀପ ଭାଇ?
ହଁ, ଇଏ ହେଉଛି ଫକୀରମୋହନ ସେନାପତି।
ଫକୀରମୋହନ ସେନାପତି ସେଲ୍ଫି ପଏଣ୍ଟ। ଆଉ ଲୋକ ଉତ୍ସବ।
ଯାତ୍ରାର ଆଜିର ସନ୍ଧ୍ୟାରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ପୁନର୍ବାର କମିଶନରେଟ ପୋଲିସ ଦ୍ୱାରା ପ୍ରସ୍ତୁତ, କଟକ ସହରାଞ୍ଚଳ ପୋଲିସ ଦ୍ୱାରା ପ୍ରସ୍ତୁତ ଏ ସଚେତନତା ଲୋକ ଉତ୍ସବର ମଞ୍ଚକୁ। ଏ ମଞ୍ଚରୁ କେବଳ ଏଣ୍ଟରଟେନମେଣ୍ଟ ନୁହେଁ।
ଇଏ ଆମ ରାମଦୋଳି। ମାନେ ପ୍ରଦୀପ ଦେଖ, ବାଲିଯାତ୍ରା ଲାଷ୍ଟ ଦିନ ବି ହେଲା ଭିଡ଼ କିନ୍ତୁ କମୁନି, ହେଲା ପ୍ରବଳ ଭିଡ଼ ଆଉ ଧୂଳି ପ୍ରବଳ। ଯିଏ ବି ଆସୁଛନ୍ତି ମାସ୍କ ପିନ୍ଧିକି ଆସନ୍ତୁ। ଓ କି ଭିଡ଼ ଭାଇରେ, ମାନେ ପ୍ରବଳ ଭିଡ଼। କୁଆଡ଼େ ଯାଉ ନେଇଯାଅ ଘର ପାଇଁ।
ମାତ୍ର 70 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍।
ପ୍ରଦୀପ ଭାଇ, ଏଠି ବିକ୍ରି ହେଉଛି 70 ଟଙ୍କାର ତିନିଟା ଆଇସ୍କ୍ରିମ୍। ଅଫିସ ପୁରା ମେଲ୍ଟ ହେଇଯିବ। ଚାଲ ପ୍ରଦୀପ ଭାଇ, ପ୍ରଦୀପ ଭାଇ, ଗୋଟେ ମୁଣ୍ଡ ହଲା କୁକୁର ନେଲନି, ମୁଣ୍ଡ ହଲା କୁକୁର।
ଆମ ଘରେ ଚାରିଟା କୁକୁର।
ଏ ଭାଇ, ତାକୁ ରଖିବ ଟେବୁଲ ଉପରେ, ଡାଇନିଂ ଉପରେ ରଖିବ, ଟିଭି ଉପରେ ରଖିବ।
ରିଏଲ କୁକୁର ଭୁକିବ।
ଏଇ ଶଳା, ଦେଖ ଭିଡ଼ଟା କେମିତି, ଭିଡ଼ ଦେଖ। ହେଲ୍ଥ ୱାର୍ଲଡ କିଛି ଖାଅ।
କିଛି ଫଳମୂଳ ଖାଅ। ଫ୍ଲେଭର ରୁଟ୍ ଦେଖିପାରୁଥିବେ ମେନୁ କାର୍ଡ଼। ତ ଫ୍ରେଣ୍ଡସ୍, ଫାଇନାଲି ଟିକେଟ୍ ହେଇଗଲା, କୁପନ୍ ହେଇଗଲା। ଏବେ ଖାଇବୁ ଏଗ୍ ଚପ୍। ଦେଖିବା କ'ଣ ବ୍ୟବସ୍ଥା ଅଛି ଏଗ୍ ଚପ୍ରେ। ଏଇଠି ଦେବା ପାଇଁ କହିଲେ ତ ପ୍ରଦୀପ ଭାଇ ବର୍ତ୍ତମାନ ଗଲେ ଏଗ୍ ଚପ୍ ନେବେ। ତ ଏଗ୍ ଚପ୍ ଆମକୁ କହିଥିଲେ ବଡ଼ ଅର୍ଡ଼ର ହେଇଗଲା। ଦେଖିବା କ'ଣ ହେଉଛି, କେମିତି ଭାଇ ବନାଉଛନ୍ତି ଏଗ୍ ଚପ୍। ତ ଆମ ପାଇଁ ଗରମ ଗରମ ଛଡ଼ାଯିବ। ଏଗ୍ ଚପ୍ ଛଡ଼ାଗଲା। ଗରମ ଗରମ ଖାଇବି ନା କ'ଣ? ପୁରା ଗରମ ଗରମ। ଦେଖିବା। ହଁ, ଭାଇଙ୍କର ତେଲ ପୁରା ଓକେ, ରେଡ଼ି। ଏକାଥରେ ବୋଧେ ପକେଇଲେ ଏକାଥରେ ହେଇଯିବ। ଆଉ ଚାରିଟା ଚାରିଟା ଦେଖିପାରୁଥିବେ। ଏପଟେ ଚିକେନ ବିରିୟାନୀ ଅଛି 20, ଚିକେନ ବିରିୟାନୀ ଏପଟେ ଅଛି। ଏପଟେ ଆମେ ଅର୍ଡ଼ର କଲୁ ବର୍ତ୍ତମାନ ଏଗ୍ ଚପ୍ ଚାଲିଛି ହେଇସାରୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ହେଇଗଲା ଅଣ୍ଡା ଚପ୍। ଦେଖିପାରୁଥିବେ, ଦେଖାଯାଉଛି ତ ମସ୍ତ, ଖାଇଲେ ଜଣା ପଡ଼ିବ। ତ ଦେ ଗୋଟେ ଉଠେଇଲ, ଖାଇଲେ କେମିତି ଲାଗୁଛି ଦେଖିବା।
ଗରମ ଗରମ।
କଣ? ଗରମ ପ୍ରବଳ, ଆଉ ପାଟରେ ପୁରେଇ କଣ କରିବ? ଆଉ ଗୋଟେ ଦେଖିବା। ଏ ରେଡି, ଖାଇ ଚାଲିଲେ ଆଉ ପୁରା ଖାଇ ଚାଲିଲେ ଆଉ। ଗରମ ପକେଇଦବ, ଖାଇବନି?
ଖାଇବି ନା।
ଛାଡ଼ିବନି? ଆଉ ଟଙ୍କା ଦେଇ କିଣା ହେଇଛି। ଖାଇ ଚାଲ।
ମୋତେ ଆଉ କୋଉଠି ବି ଟ୍ୟାଲେଣ୍ଟ ଦେଖେଇବାକୁ ଚାହୁଁନାହାନ୍ତି? Okay, all the best.
Pradeep ଭାଇ, ପ୍ରଦୀପ ଭାଇ, ଯୋଉଠି ମେଳା ପଡୁନା କାହିଁକି, ମେଳା ଯୋଉଠି ପଡୁନା କାହିଁକି, ଇଏ ଲକ୍ଷ୍ମୀ ନାରାୟଣ ଫାଷ୍ଟଫୁଡ ଯାଇ ପହଞ୍ଚାଇଥିବ। ହଁ ବା, ଯୋଉଠି ମେଳା ପଡୁନା ଇଏ ପହଞ୍ଚିବ ଆଜ୍ଞା। ଦେଖିଲ, ଉପରେ ବସିକି ନାହିଁ, ଆ ଉପରେ ବସିଛି, ଉପରେ ବସିଛି, ଆ ବସିଛି। ପ୍ରଦୀପ ଭାଇ, ପ୍ରଦୀପ ଭାଇ, ଏ କଣ କହି ପିଅ ଅସଲି ଆମ୍ବ ବାଲା ମାଜା। ମାନେ ଇଏ ଦଉଛି ଆମ୍ବ ବାଲା ମାଜା ଅସଲି, ଆଉ କଣ ସବୁ ଡୁପ୍ଲିକେଟ୍? ହଁ, ତ ଆପଣ ଆସନ୍ତୁ ବାଲିଯାତ୍ରାକୁ, କଟକ ବାଲିଯାତ୍ରା। ତ ଆପଣ କଟକ ବାଲିଯାତ୍ରା ଆସନ୍ତୁ ଆଉ ପିଓର ଆମ୍ବ ବାଲା ମାଜା ପିଇକି ଯାଆନ୍ତୁ। ଆଉ ସବୁଆଡ଼େ ପିଓର ଡୁପ୍ଲିକେଟ୍, ଏଇଠି ଅରିଜିନାଲ। ମାନେ ଇଏ କହୁଛି ଯେ ଆମ ମାଜା ଅରିଜିନାଲ।
କଟକରେ ବାହାର କରିଛି ନୂଆ ଡୁପ୍ଲିକେଟ୍।
ଇଏ ପ୍ରଦୀପ ଭାଇ, ତମେ ଟଙ୍କା ପ୍ରବଳ କହୁଥିଲ, କାର ନେଇ ଯାଉନ ଦିଟା?
ନେବା ବୋଲି ଭାବୁଛି।
ହଁ, ପଇସା ପ୍ରବଳ ତମର କଣ ଅଭାବ ପଡ଼ିଛି? ହଁ, ତ ଇଣ୍ଡିଆନ୍ ନେଭି ବାଲିଯାତ୍ରା ପଡ଼ିଛି ଏଠି, ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା।
ଇଏ ପ୍ରାଇସ୍ କେମିତି?
ଦେଖିବା।
और ଆଗକୁ ବଢ଼ିପାରିବା ନେଇକି ଆରମ୍ଭ କରୁଛୁ ତା ସହିତ ଏକ୍ସପିରିଏନ୍ସ ଜୋନ୍ ଓ ତାପରେ ଆମର ଯୋଉ ଗର୍ବ ଗୌରବ ଅଛି କଟକର ଖାଦ୍ୟ ସଂସ୍କୃତିର, ଆମର ହ୍ୟାଣ୍ଡିକ୍ରାଫ୍ଟର ଯୋଉ ଆମର ଗର୍ବ ଅଛି, ସିଲଭର ଭିଲେଜ, ଆହୁରି କଟକୀ
बात करते हैं मार्कोस के सिलेक्शन।
କଟକର ମାନନୀୟ ଜିଲ୍ଲାପାଳ ମହୋଦୟ।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଦିନ ଆମର ବାଲିଯାତ୍ରା କିନ୍ତୁ ଭିଡ଼ ଦେଖିପାରୁଥିବେ, ପ୍ରବଳ ଭିଡ଼। ଭିଡ଼ ଭାଙ୍ଗି ହେଉନି, ଆଖି ପାଉନି, ଏତେ ଭିଡ଼ ବାଲିଯାତ୍ରା। ଦେଖନ୍ତୁ, ଭିଡ଼ ପ୍ରବଳ, ପ୍ରବଳ ଭିଡ଼ ଦେଖିପାରୁଥିବେ। ତ ଆମେ ଗୋଟେ ବୁଲି ସାରିଲୁଣି ଆଜି। ତ ବାଲିଯାତ୍ରା ଫାଇନାଲି ମେଳା ବୁଲା ସରିଲା ଶେଷ ଦିନରେ। ଏବେ ଆମେ ଯିବା ଘରକୁ। ଚାଲ ପ୍ରଦୀପ ଭାଇ।
ଚାଲ ଚାଲ ଚାଲ।
କେବଳ ଗୋଟେ ମେଳା କେବେ ବି ନୁହେଁ, କାରଣ କଳିଙ୍ଗର
ଏଇ ଭିଡ଼ ରାସ୍ତା ଚାଲ। ଯଦି ରାସ୍ତା ପାଉନି, ବାଟ ଖୋଜି ପାଉନି, ଯିବ କେମିତି? ଏ ଚାଲ ଚାଲ ଚାଲ। ଚାଲ ପ୍ରଦୀପ, ଚାଲ ଚାଲ, ଏପଟେ ଏପଟେ ଏପଟେ। ବାଲିଯାତ୍ରାରେ କପଲମାନଙ୍କର ଅବସ୍ଥା, ଆଉ ବାକି ରହିଲା ଆମର ଅବସ୍ଥା। ଦେଖିବେ ଆମ ଅବସ୍ଥା କେମିତି। ଇଏ ଆମ ଅବସ୍ଥା ଦେଖିପାରୁଥିବେ। ଏଇ ଦେଖ, ଇଏ ୟାକୁ ନେଇକି ଆସିଛି ବାଲିଯାତ୍ରା କପଲ ବଦଳ। ତ ଆପଣ ଜାଣିପାରୁଥିବେ କୋଉ ଅବସ୍ଥାରେ ଚାଲିଛୁ ଆମେ। ତ ଫ୍ରେଣ୍ଡସ୍, ଫାଇନାଲି ବାଲିଯାତ୍ରା ସାରିକି ବୁଲା ସରିଲା ପରେ ଯାଉଥିଲୁ। ତ ଗଲାବେଳେ ଗୋଟେ ଭଲ ଜିନିଷ ଦେଖିଲି, ଦେଖନ୍ତୁ ଟିକିଏ ମହାତ୍ମା ଗାନ୍ଧୀ ରେଡ଼ି। ପ୍ରଦୀପ ଦେଖିକି ସହକ ହେଇଗଲା। ଏ ଦେଖନ୍ତୁ ପ୍ରଦୀପ କ'ଣ ଆସୁଛି, ତାହେଲେ ଫଟୋ ଉଠେଇ ଅଛି ବ୍ୟସ୍ତ ତାଙ୍କ ସହିତ। ତାହେଲେ ମହାତ୍ମା ଗାନ୍ଧୀକୁ କେବେ ଦେଖିନି ମୁଁ, ଦେଖିକି ଫଟୋ ଉଠେଇବି। ରେଡ଼ି। ହଉ, ମୋର ଗୋଟେ ଫଟୋ ଉଠେଇ ଦିଅ। ଆସ ଆସ ଆସ।
ଗାନ୍ଧିଜୀ ଗୁଜୁରାଟ ପୋରବନ୍ଦରରେ ଦେଖା ହେଇଥିଲା, ମୁଁ ତାଙ୍କୁ ଦେଖା କରିବାକୁ ଆସିଥିଲି।
ତୁ ଯାଇଥିଲୁ ଆଗରେ ପାଇଁ ଏଇଟା ଗୁଜୁରାଟ।
अभी मजा आएगा ना भिड़ू।
ଆସ ଆସ ଆସ।